ତ ଫାଇନାଲି ଏଠି ପୁରୁଣା ସାହିର କିଛି ପୁରୁଣା କଥା କିଛି ଏଠି କିଛି ଅଛି ଅକୁହା କଥା। ତ ଦେଖିପାରୁଥିବେ, ଏଇଟା ଟୋଟାଲି ଗାଁ ଥିଲା, ପୁରା ଘର ଥିଲା ଏଠି, ଟୋଟାଲି ପୁରା ଘର ଥିଲା, ଠିକ୍ ଅଛି, ସବୁ ପୁରା ଘର ଥିଲା। ତ ମୁଁ ତୁମକୁ ଦେଖୁଥିଲି 100 ବର୍ଷର ପୁରୁଣା, ପୁରା ମାନେ ବହୁତ ପୁରୁଣା କୂଅଟିଏ ହେଲା। ଏ ସାରା ସବୁ ପୁରା ଘର ଥିଲା, ଇଏ ବି ସବୁ ଘର ଥିଲା ହେଲା। ସେ ଯେଉଁ ଆମ୍ବ ଗଛ ଦେଖୁଛ, ସେ ସାଇଡ଼୍ରେ ଘର ଥିଲା, ଏପଟେ ପୁରା ଘର ଥିଲା। ଯେ ଶଙ୍ଖୁଆ ପୁରୁଣା ସାହି କ'ଣ ପାଇଁ କୁହାଯାଉଛି ହେଲା, ଏଠି ଆଗରୁ ଘର ଥିଲା ନା, ଯେହେତୁ ଘର ଥିଲା ଏଠୁ ଉଠି ଯାଇଛନ୍ତି ଲୋକ ସେପଟକୁ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଯାଇ ଚେକ୍ କରିଦେବ, ଆଇଡ଼ିରେ ଅଛି ଦେଖ। ଫାଇନାଲି ଇଏ ହେଉଛି 100 ବର୍ଷ ତଳର ପୁରୁଣା କୂଅ। ଦେଖ, ଇଏ ଏମିତି କିଛି ଅଛି, ଦେଖୁଛ ତ? ଆଉ କେହି ଏଠି ପାଣି ଖାଉନାହାନ୍ତି ହେଲା। କିଛି ଗାଁରେ କିଛି ପ୍ରୋବ୍ଲେମ୍ ହେଇଛି, କିଛି ଅସୁବିଧା ହେଇଛି, ଯେଉଁଥିପାଇଁ କି ଲୋକ ଏଠୁ ମାନେ ଘର ଭାଙ୍ଗିକି ସେଠିକି ପଳେଇଛନ୍ତି, ସେପଟେ ଯେଉଁ ସାହି ଅଛି। ଦେଖ, ମୁଁ ଜୁମ୍ କରୁଛି, ଦେଖ, ସେଇଟା ଗୋଟେ ଗାଁ ଅଛି, ସେଇଟା ହେଉଛି ଶଙ୍ଖୁଆ ନୂଆ ସାହି। ଆଉ ସେ ଯେଉଁ ଘର ଦେଖାଯାଉଛି, ବୁଝିପାରୁଛ ତ? ଲାଇକ୍ କର, ଫଲୋ କର।